ବାପା ବାଟ ଛାଡ଼ିଲେ, ପୁଅ ପାଇଲେ ବିଧାୟକ ଟିକେଟ୍। ଆମେ କହୁଛୁ ରାଜଗାଙ୍ଗପୁର ବିଧାନସଭା କ୍ଷେତ୍ରର ବିଜେଡ଼ିର ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ ଟିକେଟ୍ରୁ ଓହରି ଯାଇ ନିଜ ପୁଅ ଅନିଲ ବରୁଆଙ୍କୁ ଟିକେଟ୍ ଦେଇଛନ୍ତି। ଶ୍ରୀଯୁକ୍ତ ମଙ୍ଗଳା କିଷାନ ପ୍ରଥମେ ଜନତା ଦଳ, ପରେ ବିଜେଡ଼ିରେ 35 ବର୍ଷରୁ ଉର୍ଦ୍ଧ୍ୱ ରାଜନୀତି କ୍ୟାରିୟର ଭିତରେ 5 ଥର ବିଧାୟକ, ଥରେ ରାଜ୍ୟସଭା ସାଂସଦ ଓ ଦୁଇ ଦୁଇ ଥର ମନ୍ତ୍ରୀ ହୋଇଥିଲେ। ରାଜନୀତିରେ ପୁରୁଖା ନେତା ଭାବେ ଜିଲ୍ଲା ତଥା ରାଜ୍ୟରେ ବେଶ୍ ଚର୍ଚ୍ଚିତ ଚେହେରା ଥିଲେ। 2019 ମସିହାରେ ବିଜେଡ଼ିରୁ ରାଜଗାଙ୍ଗପୁର ବିଧାନସଭା କ୍ଷେତ୍ରରେ ବିଜେଡ଼ିରୁ ନିର୍ବାଚନ ଲଢ଼ିଥିଲେ, ମାତ୍ର ଅଳ୍ପ ବ୍ୟବଧାନରେ ସେ ପରାଜୟ ହୋଇଥିଲେ। କିନ୍ତୁ ଏଥର ନିଜେ ପ୍ରତ୍ୟକ୍ଷ ନିର୍ବାଚନରେ ଭାଗ ନ ନେଇ ତାଙ୍କର ବିକଳ୍ପ ଭାବେ ନିଜ ପୁଅକୁ ଏଥର ଟିକେଟ୍ ଦେଇଛି ବିଜେଡ଼ି। ସେ ଏବଂ ତାଙ୍କ ପୁଅ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ନିଶ୍ଚୟ ବିଜୟ ଲାଭ କରିବେ। ପୁଅ ମଧ୍ୟ ବାପାଙ୍କ ଲୋକପ୍ରିୟତାକୁ ବଜାୟ ରଖିବା ସହିତ ବିକାଶକୁ ଆଗକୁ ବଢ଼ାଇବା ପାଇଁ ପ୍ରତିଜ୍ଞାବଦ୍ଧ ଅଛନ୍ତି ବୋଲି କହିଛନ୍ତି।
ବିଜୁ ଜନତା ଦଳ ମୋ ନାଁକୁ ଆଉ ଏଇ ନିର୍ବାଚନରେ ଆଗକୁ ଆଣିଥିବାରୁ କ୍ୟାଣ୍ଡିଡେଟ୍ ହିସାବରେ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଏ ଏବଂ ତା ସହିତ ଆମ ଜିଲ୍ଲାର ଅବଜର୍ଭର ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ମଧ୍ୟ ଧନ୍ୟବାଦ ଦିଏ ତଥା ମୁଁ ବାପା ଶ୍ରୀ ମଙ୍ଗଳ କିଷାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ତାଙ୍କର ଆଶୀର୍ବାଦରେ ହିଁ ମୋତେ ଆଜି ବୋଧେ ଏଇ ଅବସର ପ୍ରାପ୍ତ ହେଇଛି। ମୁଁ ନୂଆ ହେଇଥିଲେ ବି ମୁଁ ଆମ କନଷ୍ଟିଚୁଏନ୍ସିର ପ୍ରାୟ ସମସ୍ତଙ୍କ ସହିତ ପରିଚୟ, ଯେହେତୁ ବାପା ଦୀର୍ଘ 30-40 ବର୍ଷ ରାଜନୀତିରେ ଅଛନ୍ତି ଏବଂ ବିଜୁ ଜନତା ଦଳର ଯେତିକି କର୍ମକର୍ତ୍ତା ଅଛନ୍ତି, ପ୍ରାୟ ସମସ୍ତଙ୍କ ସହିତ ପରିଚିତ ମୁଁ ଏବଂ ସମସ୍ତେ ମୋ ପଛରେ ଅଛନ୍ତି ବୋଧେ ମୁଁ ବିଶ୍ୱାସ କରୁଛି। ବାପାଙ୍କର ଯେଉଁ ଆଦର୍ଶ ଭାବମୂର୍ତ୍ତି ଅଛି, ନିର୍ମଳ ଭାବମୂର୍ତ୍ତି ଅଛି, ତାହାକୁ ମୁଁ ପାରୁ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ତାଙ୍କର ନୀତି ଆଦର୍ଶରେ ମୁଁ ଏ ରାଜନୈତିକ ଜୀବନ ମୁଁ ଆଗକୁ ନେବି ବୋଲି ମୁଁ ଭାବୁଛି। ମୁଁ 100% ଆଶାବାଦୀ ଅଛି, ଲୋକେ ନିଶ୍ଚୟ ମୋତେ ଆଶୀର୍ବାଦ କରିବେ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।